ଥରେ ଦେଖନ୍ତୁ ଏ ଦୃଶ୍ୟକୁ, ବ୍ୟାଘ୍ର ଅଭୟାରଣ୍ୟ ଭିତରେ ଥିବା ଗାଁର ଚିତ୍ର। ଶିଶୁ, ଯୁବକ, ବୃଦ୍ଧ, ସତେ ଯେମିତି କାହାରିକୁ ଭୟ ନାହିଁ। ସମସ୍ତେ ନଦୀରେ ପଶି ଯାଆସ କରୁଛନ୍ତି। ଏଇ ଦେଖୁନାହାନ୍ତି ଏଇ ଦୁଇ ଯୁବତୀଙ୍କୁ, କେମିତି ସାଇକେଲ ଧରି ନଦୀ ପାର ହେଉଛନ୍ତି। ଥରେ ପଥରେ ପାଦ ଖସିଲେ କଥା ସରିଲା, ପାଣିରୁ ଉଠିବା କଷ୍ଟକର। ହେଲେ କରିବେ ବା କ'ଣ? ନଦୀ ଏପଟେ ଜୀବନ, ସେପଟେ ଜୀବିକା। ନଦୀ ଆରପାରିକୁ ଗଲେ ମିଳିବ ରାସନ ଚାଉଳଠୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ। ଗାଁରୁ ବାହାରକୁ ହେଉ କି ଗାଁକୁ ଆସିବାକୁ ହେଉ, ଅନ୍ୟ କୌଣସି ବିକଳ୍ପ ନାହିଁ। ଫଳରେ ଖରସ୍ରୋତା ନଦୀ ଭିତରେ ପଶି ଯାତାୟାତ କରିବାକୁ ବାଧ୍ୟ ହୁଅନ୍ତି ଶିମିଳିପାଳ କୋର୍ ଏରିଆରେ ଥିବା ଜଡ଼ିଧର ଗାଁ ଲୋକେ।
ରାସ୍ତାଘାଟ ବି ଏମିତି ଇଏ ଅଛି, ପାଣି ବି ସୁବିଧା ନାହିଁ। ଏଇ ଅଲଗା ଗାଁରେ ଯେ ପାଣିକା ଘରେ ଘରେ ଇଏ କରୁଛନ୍ତି, ଆଉ ଇଆଡ଼େ ଯେ ନାହିଁ। ଦେହ ଖରାପ ହେଲେ ଆଶା ଦିଦିକୁ ଫୋନ୍ କରିବା, ଏଇ ନଦୀ ପାଖରୁ ଗାଡ଼ି ଆଣିବି, ଦେଇକି ସିଆଡ଼ୁ ନେଇଯିବେ ଗାଡ଼ିରୁ।
ବର୍ଷା ଦିନେ କେମିତି ଯାଅ ବାହାରକୁ?
ବର୍ଷା ଦିନେ ଯିବାନି ବଣ ରାସ୍ତାରେ।
ଯନ୍ତ୍ରଣାର ଅନ୍ୟ ନାଁ ଜଡ଼ିଧର। ମୌଳିକ ସୁବିଧା ପାଇଁ ଛଟପଟ ଲୋକେ। ଏତିକିରେ ଦୁଃଖ ସରିନି। ଗାଁକୁ ଆଜି ଯାଏଁ ବିଜୁଳି ପହଞ୍ଚି ପାରିନି। ସୋଲାର ପ୍ଲେଟ୍ ଲଗାଯାଇଛି, ଯାହା ଦିନେ ଜଳିଲେ 2 ଦିନ ଅନ୍ଧାର। ପିଇବା ପାଣି ପାଇଁ ଗୋଟିଏ ନଳକୂପ ଭରସା, ନଚେତ୍ ବହି ଯାଇଥିବା ନଦୀ। ଗାଁରେ ଗୋଟିଏ ସ୍କୁଲ ଅଛି, ହେଲେ ଶିକ୍ଷକ ଆସୁନଥିବାରୁ ଏଥିରେ ଅଧା ଦିନ ତାଲା ଝୁଲୁଥାଏ। ମୋବାଇଲ ନେଟୱାର୍କ ବି ନାହିଁ। ସରକାରୀ ଯୋଜନାରେ ଆବାସ ଘର ବି ଏଠି ସାତ ସପନ। ଜୀବନ ବଞ୍ଚିବା ପାଇଁ ଏମିତି ସଂଘର୍ଷ କରୁଛନ୍ତି ଲୋଧା ସମ୍ପ୍ରଦାୟର 30ରୁ ଅଧିକ ପରିବାର।
ଲାଇନ୍ ନାହିଁ।
ଆଉ ପାଣି ବ୍ୟବସ୍ଥା କ'ଣ?
ପାଣି ଏୟାରଟେଲ୍ ଅଛି। ହଁ।
ଆଚ୍ଛା, ଏଇ ବର୍ଷା ପବନ ହେଲେ ଯାଅ କେମିତି ସେ ରାସ୍ତାରେ, ସେ ନଦୀ ପାର ହେଇକି?
ଆଉ ଜୋର ବର୍ଷା ହେଲେ ଯିବା ନାହିଁ, ଯିବାନି।
ଦେହ ଖରାପ ହେଲେ କାହାର କେମିତି ନେଇକି ଯାଆନ୍ତି?
ସେରକମ ଚାଲି ଚାଲି ଯିବୁ ଆଉ।
କିସ କରିବା ଆଉ, ସେମାନଙ୍କୁ ତ ଅଟକେଇ ହେବ ନାହିଁ ନା। ଏମିତି ଯଦି ତା ଶବ୍ଦ କି ଏମିତି ବାଟରେ ଚାଲି ଚାଲି କିଏ ଦେଖିଦେଲେ ଏଇ ଆଖପାଖରେ, ଯାଇକି ଫୋନ୍ କରିଦେଉଛି ଅଫିସରେ, ଆଉ ଆସୁଛନ୍ତି ତାଙ୍କ।
ଅଛି, କେମିତି ପାର ହଉଛ?
ବେଶୀ ପାଣି ହେଲେ ଜଙ୍ଗଲ ଦେଇକି ଯାଉଛେ, ଆଉ କମ୍ ପାଣିରେ ନଈ ସିଧାନି ଯାଉଛେ ଆଉ।
ଦୀର୍ଘ ବର୍ଷ ଧରି ଏଭଳି ଜୀବନ ଜିଉଁଥିବା ଗାଁ ଲୋକଙ୍କ ଉପରେ ପ୍ରଶାସନ କିମ୍ବା ଜନପ୍ରତିନିଧିଙ୍କ ନଜର ନ ପଡ଼ିବା ଏକ ପ୍ରଶ୍ନ ନିଶ୍ଚୟ। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।